ରାଜ୍ୟରେ ପ୍ରଜନନ ହାର କମିବା ସହିତ ରାଜ୍ୟରେ ମାତୃ ଓ ଶିଶୁ ମୃତ୍ୟୁହାର ବି ହ୍ରାସ ପାଉଛି। ଏନ୍ଏଚ୍ଏଫ୍ଏସ୍ ରିପୋର୍ଟ ଅନୁସାରେ 2015-16ରେ ରାଜ୍ୟରେ ପ୍ରତି 1 ଲକ୍ଷ ପ୍ରସବରେ ମୃତ୍ୟୁ ସଂଖ୍ୟା 168 ଥିବାବେଳେ 2016-18ରେ ଏହା 150କୁ ହ୍ରାସ ପାଇଥିଲା। 2019ରେ ଏହା 107କୁ ଖସି ଆସିଥିଲା। ସେହିପରି 199ରେ ପ୍ରତି 1000 ନବଜାତକଙ୍କ ମଧ୍ୟରୁ 90 ଶିଶୁ ପ୍ରାଣ ହରାଉଥିଲେ, କିନ୍ତୁ 2018 ବେଳକୁ ଏହା 40କୁ ହ୍ରାସ ପାଇଛି। 2020-21 ଶିଶୁ ମୃତ୍ୟୁ ସଂଖ୍ୟା ହାର ପ୍ରତି ହଜାରେ ଜନ୍ମ ଯଦି ଦେଖିବା ତାହେଲେ 36.3 ରହିଛି। ତେବେ 2015 ଆଉ 16ରେ ଏହା 39.6 ଥିଲା। ସେହିପରି 2020-21ରେ ନବଜାତ ମୃତ୍ୟୁ ହାର ପ୍ରତି ହଜାରରେ 27 ରହିଥିବା ବେଳେ 2015-16ରେ ଏହା 28.2 ଥିଲା। ଶିଶୁ ଓ ମାତୃ ମୃତ୍ୟୁହାର କମିବା ପଛରେ ଜନନୀ ସୁରକ୍ଷା ଯୋଜନାର ବଡ଼ ଭୂମିକା ଥିବା କୁହାଯାଉଛି। ସେପରି ଓଡ଼ିଶା ଶିଶୁ ଟିକାକରଣ ଓ ପୋଷଣରେ ଆଗୁଆ ରହିଛି।